ବ୍ରହ୍ମଗିରି ସତ୍ୟବାଦୀ ଭିତରେ ଛିଡୁନି ଭାଗ। ଦଳର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା। ପୁରୀ ଜିଲ୍ଲା ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀଙ୍କୁ ନେଇ ହଟହଟା। କିଏ ହେବ ବିଜେଡିର ମଙ୍ଗୁଆଳ? କାହାକୁ ମିଳିବ ଟିକେଟ? ବଢ଼ିବାରେ ଲାଗିଛି ସସ୍ପେନ୍ସ। କେବେ ତୁଟିବ ସଞ୍ଜୟ ଉମା କଳି? ଏଠି ଦଳ, ନେତା, କର୍ମୀ ସବୁ କନଫ୍ୟୁଜ। ଏଭଳିକି ଭୋଟର ମଧ୍ୟ ଦ୍ୱନ୍ଦ୍ୱରେ। ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଆଖି ବର୍ତ୍ତମାନ ସତ୍ୟବାଦୀ ଉପରେ। କିନ୍ତୁ ବିଧାୟକ ଉମା ସାମନ୍ତରାୟ ନିଜ ଆସନ ଛାଡ଼ିବାକୁ ନାରାଜ। ଦୁହିଁଙ୍କ ଭିତରେ ଘାଣ୍ଟି ହେଉଛି ଦଳ। ଯାହାକୁ ଟିକେଟ ଦେବ, ଅନ୍ୟ ଜଣେ ମୁହଁ ଫୁଲାଇବ। ଅତୀତରେ ବ୍ରହ୍ମଗିରିରେ କଂଗ୍ରେସ ଗଡ଼କୁ ଭାଙ୍ଗି ବିଜେଡିକୁ ଷ୍ଟାଣ୍ଡ କରିଥିଲେ ସଞ୍ଜୟ ଦାସ ବର୍ମା। ଜଣେ ଦୃଢ଼ ସଂଗଠକ ଭାବରେ ଏକାଧିକ ବାର ବିଧାୟକ ହୋଇସାରିଛନ୍ତି ଓ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଦଳ ଭରସା କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ତେଣୁ ତାଙ୍କ ଜିଦିକୁ ମନା କରିବାକୁ ଦଳ ପାଇଁ କଷ୍ଟ ହୋଇପାରେ। ଦଳର ସୁପ୍ରିମୋ ତାଙ୍କୁ ସତ୍ୟବାଦୀ ପାଇଁ ପ୍ରସ୍ତୁତ ହେବାକୁ କୁଆଡ଼େ ସଂକେତ ଦେଇଛନ୍ତି ବୋଲି ସଞ୍ଜୟ ଏକ ବୈଠକ ମାଧ୍ୟମରେ ଘୋଷଣା କରିବା ପରେ ଚିହିକି ଉଠିଛନ୍ତି ଉମା ସାମନ୍ତରାୟ। 24ରେ ଲଢ଼ିବାକୁ ଓ ତୃଣମୂଳ ସ୍ତରରୁ ସଂଗଠନକୁ ଦୃଢ଼ କରିଛନ୍ତି ବିଧାୟକ ଉମା ସାମନ୍ତରାୟ। ଏଭଳି ପରିସ୍ଥିତିରେ ସଞ୍ଜୟଙ୍କ କଥାକୁ ହଜମ କରିପାରିନାହାନ୍ତି। ବିଧାୟକ ଭାବରେ ସେ ପ୍ରଥମ ଥର 2019 ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଖାତା ଖୋଲିଥିଲେ। ସେ ସତ୍ୟବାଦୀ ମାଟିର ପୁଅ ହୋଇଥିବାରୁ ତାଙ୍କୁ ଦଳ ନିଶ୍ଚିତ ଭାବରେ ସତ୍ୟବାଦୀ ଟିକେଟ ଦେବ ବୋଲି ଭରସା ରଖିଛନ୍ତି। ତାଙ୍କୁ ବ୍ରହ୍ମଗିରିରୁ ଲଢ଼ିବାକୁ କୌଣସି ନିର୍ଦ୍ଦେଶ ଆସିନି, ତେଣୁ ସେ ସତ୍ୟବାଦୀ ପାଇଁ ଆଶାୟୀ ଅଛନ୍ତି। ତେବେ ଦଳ କାହାକୁ ବ୍ରହ୍ମଗିରି ଓ କାହାକୁ ସତ୍ୟବାଦୀ ପାଇଁ ଟିକେଟ ଦେବ, ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।